ମାମୁଁ ନୁହନ୍ତି, ସିଏ ଆମ ଶତ୍ରୁ, ନହେଲେ ଏମିତି କାମ କରିଥାନ୍ତେ? ତାଙ୍କ ମିଛ ସିଧା ମୁଁ ଧରିଲି। ସିଏ ଜାଣିନାହାନ୍ତି, ସେ ହସ୍ପିଟାଲକୁ ଯାଇକି ଗୋଟେ ସିଷ୍ଟରକୁ ପଚାରିକି ମୁଁ ବୁଝି ସାରିଥିଲି କି ଦିଶାକୁ ସାପ କାମୁଡ଼ିଛି ବୋଲି। ଆଉ ମାମୁଁ ମୋତେ କହୁଛନ୍ତି ଦିଶା କୁଆଡ଼େ ଶୋଭନ ପାଇଁ ବିଷ ପିଇଛି।
ଏ ସବୁ ହେଉଛି ମାମୁଙ୍କର ଗୋଟେ ପ୍ଲାନ୍ ଶୁଭକୁ ଫସେଇବା ପାଇଁ।
ଆରେ ଶୁଣ, ମୋତେ ଦିଶାର ଭଏସ୍ ରେକର୍ଡ଼ ଶୁଣୁଛନ୍ତି ମୋବାଇଲରେ। ଦିଶା କୁଆଡ଼େ କହିଛି ଶୋଭନ ପାଇଁ ସେ ବିଷ ପିଇଛି।
ସୂର୍ଯ୍ୟ, ତମେ ଗୋଟେ କାମ କଲନି, ସାପ ତ ତାକୁ ଖାଇଛି, ତମେ ତଣ୍ଟିଟାକୁ ସେଇଠି ଚିପି ଦେଲନି।
ମରିଯାଉନି ସେ।
ନା ନା ନିତୁ, ସେମିତି କୁହନି। ଯେତେ ହେଲେ ପର ଝିଅ, ସେ ବଞ୍ଚୁ, ହେଲେ ତା ଦାନ୍ତ ବିନ୍ଧୁ।
କ'ଣ?
ହଁ, ଦାନ୍ତ ବିନ୍ଧା କ'ଣ କମ୍ କଷ୍ଟ କି? ମୁଁ ଜାଣିଛି।
ଦେଖ ୟାଙ୍କ ବୁଦ୍ଧି ଦେଖ। ଆରେ ଶୁଣ, ମାମୁଁକୁ ସେଠି ମୁଁ ସିଧା ଧରିଲି, କହିଲି ଘରକୁ ଚାଲ, ଏଇଟା ଶୋଭନ ବି ଶୁଣିବ। ଆଉ କ'ଣ ସେ ଆସିଲେ? ଆଉ ମୁଁ ତାକୁ ଟାଣିକି ଆଣିବି କ'ଣ, ଆମ ବଡ଼ ଭାଇ ସିଧା ଯାଇକି ସେଠି ହାଜର ହେଇଗଲେ।
ବଡ଼ ଭାଇ ସେଠିକି ଯାଇଛନ୍ତି?
ହଁ।
ବାପା ଆଙ୍କୁ ଦେଖିବାକୁ କହିଲେ ତ ତାଙ୍କର ବିପି ବଢ଼ିଗଲା, କିନ୍ତୁ ସେଠି ଯାଇକି ପହଞ୍ଚିଗଲେ।
ପହଞ୍ଚିବେନି କେମିତି? ସେ ପରା ଏବେ ଦିଶା ଗ୍ରୁପ୍ର ଗୋଟେ ମେମ୍ବର ହେଇଯାଇଛନ୍ତି। ଦିଶାର ଏମିତି କଣ୍ଡିସନ୍ ହେଇଛି ବୋଲି ମାମୁଁ ତାଙ୍କୁ ନିଶ୍ଚୟ ଜଣେଇଥିବେ, ଆଉ ସେ ପହଞ୍ଚିବେନି ନା? ଏବେ ଯାଉନ ଦେଖିବ ବଡ଼ ଭାଉଜ ଦିଶା ପାଇଁ କେମିତି କାନ୍ଦୁଥିବେ।
ସତ? ମୁଁ ଦେଖିକି ଆସେ।
ଏଇ ଜାନ, ତାଙ୍କ କଥା ଡିସ୍କସନ୍ ହିଁ କରନି। ସେମାନେ ଆଉ ମଣିଷ ହେଇକି ନାହାନ୍ତି, ପଶୁ ପାଲଟି ଗଲେଣି।
ଆଚ୍ଛା, ଭାଇ ସେଠିକି ଯେଉଁ ଯାଇଛନ୍ତି, ବାପାଙ୍କ କଥା ମୁଁ କହିବି?
ହଁ, ତମେ ଯାଇକି ବାପାଙ୍କୁ ସବୁ କହିଦିଅ, ସିଏ ବି ସବୁ ଜାଣନ୍ତୁ।
ନା ନା, ବାପା ବହୁତ ଟେନସନରେ ଅଛନ୍ତି। ଏକଥା କହିକି ରାତିରେ ତାଙ୍କୁ ଆଉ ଟେନସନ୍ ଦିଅନି। ପଚାରିବେ, ପାଟିତୁଣ୍ଡ ହେବ। ପ୍ଲିଜ୍ ଏସବୁ ବନ୍ଦ କର।
ହଁ ହଁ, ଠିକ୍ କଥା ବାପା। ବାପା କାହାକୁ କିଛି ବି କହୁନାହାନ୍ତି, ଚୁପଚାପ ସେଇଠି ବସିଛନ୍ତି। ତାଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି।
ଶୋଭନ, କସ୍ତୁରୀ ଆଉ ଫୋନ୍ କରିଥିଲା କି?
ଭାଉଜ, ମୁଁ କଲ୍ କରିବାକୁ ଟ୍ରାଏ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
Arundhati Jewellers presents Singhadwara.